अच्छा लग रहा है रूम। ତୁ ଗାଧେଇବା କଥା କହନା। ତ ଫାଇନାଲି ଆମେ ପୁରୀରେ ହୋଟେଲରେ ପହଞ୍ଚିଗଲୁ। ହୋଟେଲ ଅମ୍ପେୟାରରେ ଆମ ବୁକିଂ ଥିଲା, ତ ଆମେ ପହଞ୍ଚିଗଲୁ, ରୁମ୍ ଆମକୁ ମିଳିଗଲା। ତ ଆମେ ଏବେ ଫ୍ରେଶ୍ ହେଇଯିବା। ମୋ ଝିଅ କାନ୍ଦୁଛି, ସେ ସୁଇମିଂ କରିବ ବୋଲି। ତ ମୋ ଝିଅ ନାଇଟ୍ରେ ସୁଇମିଂ କରିବ, ଯଦି କରିଲା ମୁଁ। ତ ଆମେ ବୁଲିବାକୁ ଯିବାର ଥିଲା। ତ ଇଭିନିଂରେ ପହଞ୍ଚି ସାରିକି ଫ୍ରେଶ୍ ହେଇକି ତ ମୁଁ ବୁଲିବାକୁ ଯିବିନି, ମୋ ଝିଅ କାନ୍ଦିଲା। ତ ସମସ୍ତେ ଗାଧଉଛନ୍ତି। ତ ନାଇଟ୍ରେ ସୁଇମିଂ ପୁଲ୍ କରିବାର ମଜା ଅଲଗା। ଆଜି ମୁଁ ପ୍ରଥମ ଥର ନାଇଟ୍ରେ ସୁଇମିଂ ପୁଲ୍ କରିବି। ତ ରାତିରେ ମୁଁ ଯାଉଛି। ଏବେ ଟାଇମ୍ ତ ହେଇଗଲାନି 6ଟା, 6:30, 7ଟା ପାଖାପାଖି। ତ 9ଟାରେ ବନ୍ଦ ହେଇଯିବ। ତ ଆମେ ଏବେ ସୁଇମିଂ କରିବୁ ଆଉ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିବ। ମୁଁ ଯାଉଛି, କଷ୍ଟ୍ୟୁମ୍ ପିନ୍ଧିକି ଯିବି, ସୁଇମିଂ କରିବି। ରାତିରେ ସୁଇମିଂଟା କରିବାର ମଜା ଅଲଗା। ତ ଆମେ ଭାବୁଥିଲୁ ସି ବିଚ୍ ଯାଇଥାନ୍ତୁ, ତ ସି ବିଚ୍ ଆଜି ଯିବିନି, ମୁଁ କାଲି ଯିବି। ସି ବିଚ୍ ଯିବି, ମନ୍ଦିର ଯିବି, ଯୁଆଡ଼େ ଯିବା କଥା ଯିବି। ଆଜି ମୁଁ ଏଠି ହୋଟେଲରେ ହିଁ ଏନ୍ଜୟ କରିବାର ଅଛି। ତ ମୁଁ ଏବେ ଚାଲନ୍ତୁ ଯିବା, ନାଇଟ୍ରେ ସୁଇମିଂ କରିବା। ଆମ ସାର୍ କଷ୍ଟ୍ୟୁମ୍ ପିନ୍ଧି ତଳେ ପିନ୍ଧେଇଛନ୍ତି, କିନ୍ତୁ ଉପରେ ପିନ୍ଧି ନାହାନ୍ତି। ତ ମୁଁ ବି ଏଇନା ମୁଁ ଯାଉଛି, ମୁଁ ବି ଗୋଟେ କଷ୍ଟ୍ୟୁମ୍ ପିନ୍ଧିବି, ତାପରେ ଯିବି ଆଉ ନାଇଟ୍ରେ ଟିକେ ଏନ୍ଜୟ କରିବା ସୁଇମିଂ। ଚାଲନ୍ତୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ରାତିରେ କରୁଛି। ଦିନ ବେଳେ ମୁଁ କରିଛି, କିନ୍ତୁ ଏଇଟା ନାଇଟ୍ରେ କରିବା। ଗରମ ବି ଏମିତି ଲାଗୁଛି, ଟିକେ କଲେ ମଜା ଆସିବ। ଚାଲନ୍ତୁ ଏବେ ଯିବା। ତ ମୁଁ ଏବେ କଷ୍ଟ୍ୟୁମ୍ ନେଇନେଲି। ତ କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ଏବେ ଆମେ ଯିବା, ଏଣ୍ଟ୍ରି କରିବା ପାଣିରେ, ଡେଇଁବା। ଆଜ ପାନି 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 ପାନି, ଆଜି ବୁଲୁ ପାନି ପାନି।
ଫ୍ରେଣ୍ଡ, ଆମର ସୁଇମିଂ ସରିଗଲା। ତ ଏବେ ଆମେ ଆସିଛୁ, ପୁରା ଚୁଟି ଫୁଟି ସବୁ ଓଦା ହେଇଗଲା। ତ ନାଇଟ୍ ଏଇଟା ମୁଁ ପ୍ରଥମ ଥର ସୁଇମିଂ କଲି, ତ ବହୁତ ଖୁସି ଲାଗିଲା, ମଜା ଲାଗିଲା। ତ ଆଗରୁ ସବୁ ଗାଧଉଥିଲେ, ମୁଁ ଯେତେବେଳେ ଏଣ୍ଟ୍ରି ମାରିଲି ସେତେବେଳେ ଟାଇମ୍ ହେଇଯାଇଥିଲା, ତ ସବୁ ଫାଙ୍କା ଫାଙ୍କା ହେଇଗଲେନି। ତ ଏବେ ସରିଗଲା ତ ଆମ ଗାଧୁଆ। ତ ଏବେ ଆମେ ଇଚ୍ଛା ବୁଲିବି। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖାହେବ ମର୍ଣ୍ଣିଂରେ।